ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି, ପୁରୀ ଜିଲ୍ଲା। ଆଜି ସମିତି ସଭ୍ୟମାନଙ୍କର ଯେଉଁ ଆଜି ଡକରା ଥିଲା, ରାଜ୍ୟ ସମିତି ସଭ୍ୟ ପରିବାର ତରଫରୁ ଯେଉଁ ଡକରା ଥିଲା, ସେଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ 12 ଦଫା ଦାବି ଦିଆଯାଇଥିଲା, ସେଥିରେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ପ୍ରଦୀପ ଅମାତ, ଯେ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ଏବଂ ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ ଯିଏ ଅଛନ୍ତି, ଏବଂ ତାଙ୍କ ସହିତ ଅରବିନ୍ଦ ଡାକୁଆ ସାର୍ ଯିଏ ଅଛନ୍ତି ଆମର ଡାଇରେକ୍ଟର ପଞ୍ଚାୟତରାଜ, ଏବଂ ପଞ୍ଚାୟତରାଜ ବିଭାଗର ଅନ୍ୟ ପ୍ରାୟ ଆଡ଼ିସନାଲ୍ ସେକ୍ରେଟାରୀଠୁ ଧରିକି ଅନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ରାଜ୍ୟ ପରିଷଦର ପ୍ରାୟ ସଦସ୍ୟ 4-5 ଜଣରୁ 6 ଜଣ ଖଣ୍ଡେ ଥିଲେ, ଉପସ୍ଥିତ ଥିଲେ। ଆଲୋଚନା ହେଲା ଏବଂ ଆଲୋଚନା ପ୍ରତିଟି ପଏଣ୍ଟ ଉପରେ ଆଲୋଚନା କରାଗଲା ଏବଂ ସରକାର ନିଜେ ମାନ୍ୟବର ମନ୍ତ୍ରୀ କଥା ରଖିଛନ୍ତି ଯେ ବର୍ତ୍ତମାନ ଆଗାମୀ ଦିନରେ ଏହାକୁ ଗୋଟେ ହାଇ ପାୱାର କମିଟି ଗଠନ କରାଯିବ। ଖୁବ୍ ଶୀଘ୍ର ଏ ପ୍ରସ୍ତାବ ସହିତ ଆଲୋଚନା କରାଯାଇ ନିଶ୍ଚିତ ଭାବେ ତାଙ୍କର ଘୋଷଣା କରିବେ। ଏ କଥା ଆଶା ବିଶ୍ୱାସ ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା, ଆଶା, ବିଶ୍ୱାସ ଅଛି ଏବଂ ରାଜ୍ୟ ସରକାରଙ୍କ ଉପରେ ଅଛି। ନିଶ୍ଚିତ ଭାବେ ଆମ କଥା ଶୁଣି ତାଙ୍କର ସୁଚିନ୍ତିତ ମତାମତ ଏବଂ ସମିତି ସଭା ଯେଉଁ ଦାବି ଅଛି ତାକୁ ପୂରଣ କରିବେ ବୋଲି ଆଶା ଓ ବିଶ୍ୱାସ। ଆଜି
ମୁଖ୍ୟ ଦାବି କ'ଣ ଥିଲା? ସମ୍ମାନ ଅଧିକାର।
ନିଶ୍ଚିତ ସମ୍ମାନଟା ଆଗ, କାହିଁକି ନା ପଞ୍ଚାୟତ ଆମେ ଯେତେବେଳେ ସରପଞ୍ଚମାନେ ସମ୍ମାନ ପାଉଛନ୍ତି ସବୁ ଜାଗାରେ, ଏ ସମିତି ସଭ୍ୟମାନେ ପାଇପାରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ସମ୍ମାନଟା ଆଗ ଦାବି ରଖାଯାଇଛି। ତା ଭିତରେ ଆମେ ବିଭିନ୍ନ କଥା ରହିଛୁ, କାହିଁକି ନା ଯେତେବେଳେ ଜଣେ ଲୋକ ଦାଣ୍ଡକୁ ଆସୁଛି, ସେତେବେଳେ ତା'ର ବିପଦ କଥା ଆଗ ଚିନ୍ତା କରୁଛି। ତେଣୁ ତା ପରିବାରର ବୀମା ହେଉ, ସ୍ୱାସ୍ଥ୍ୟ ବୀମା ହେଉ, ବା ତା ପାଇଁ ଗୋଟେ ଅଫିସ୍ ଗୃହ ହେଉ, ତା ପାଇଁ ଆପଣଙ୍କର ଯେଉଁ ଅଛି ସମସ୍ତ ଚିଠିର ନକଲ ପ୍ରଦାନ ହେଉ, କିମ୍ବା ଆପଣଙ୍କର ଦେଖିବେ ଯେଉଁ ଜଏଣ୍ଟ ସିଗ୍ନେଚର ଦରକାର ଜିପିଡିପିରେ ହେଉ, ବା ଆପଣଙ୍କ ନାମ ଫଳକ ତାଲିକା ହେଉ, ଏମିତି ବିଭିନ୍ନ ପ୍ରକାର 12 ଗୋଟି ସ୍ଥାନ ଦିଆଯାଇଛି। ତା ଦେହରେ ଆମର ଯେଉଁ ଭତ୍ତା ଦେଉଛନ୍ତି ତା ଉପରେ ମଧ୍ୟ ବର୍ଦ୍ଧିତ କରିବା ପାଇଁ ମଧ୍ୟ ଦିଆଯାଇଛି ଏବଂ ସମିତି ସେୟାରକୁ ବର୍ଦ୍ଧିତ କରିବା ପାଇଁ ଦିଆଯାଇଛି ଏବଂ ସମିତି ସେୟାରମାନଙ୍କ ସୁପାରିଶରେ ମଧ୍ୟ କରିବା ପାଇଁ ଦିଆଯାଇଛି। ବିଭିନ୍ନ ମିଟିଂରେ ଯେଉଁ ଡକରା ଯାଏନି, ଖାଲି ସରପଞ୍ଚମାନଙ୍କୁ ଡକାଯାଏ, ସେ ଜାଗାରେ ମଧ୍ୟ ସମସ୍ତଙ୍କୁ ଡାକିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଏ ନିବେଦନକୁ ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ।